ବଢ଼ୁଛି ଅଲିଉଡ୍ କଳି। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ ଉପରେ ଅଭିଯୋଗ। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଚାଲିଛି ଝଗଡ଼ା। ଗତ କିଛି ମାସ ହେବ ବିବାଦ ଘେରରେ ରହିଆସୁଛନ୍ତି ଓଡ଼ିଆ ଅଭିନେତା ତଥା ନେତା ମନୋଜ ମିଶ୍ର। ଅଭିଯୋଗ ଅନୁଯାୟୀ, ବାରମ୍ବାର ମନୋଜ ମିଶ୍ର ସୋସିଆଲ ମିଡିଆରେ ଓଡ଼ିଆ ସିନେମାର କଳାକାର, ପ୍ରଯୋଜକ ଓ ନିର୍ଦ୍ଦେଶକମାନଙ୍କୁ ନେଇ ପୋଷ୍ଟ କରିଆସୁଛନ୍ତି ଏବଂ ତାଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ ରଖୁଛନ୍ତି। ଏଥିରେ ଅତିଷ୍ଠ ହୋଇ କଟକ ସାଇବର ଥାନାରେ ଓଡ଼ିଶା ଟିଭି ଓ ଫିଲ୍ମ ନିର୍ଦ୍ଦେଶକ ସଂଘ ପକ୍ଷରୁ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦିଆଯାଇଥିଲା। କିନ୍ତୁ ଏହାପରେ ବଢ଼ିଛି ଅଲିଉଡ୍ କଳି। ପ୍ରେସମିଟ୍ କରି ନିର୍ମାତା ନିର୍ଦ୍ଦେଶକ ସଂଘ ଉପରେ ଗର୍ଜିବା ସହ ନାଁ ନେଇ କିଛି ନିର୍ମାତା ଓ ନିର୍ଦ୍ଦେଶକଙ୍କୁ ବି ଟାର୍ଗେଟ କରିଥିଲେ ମନୋଜ ମିଶ୍ର। ସେ କହିଥିଲେ ଯେ ସିନେମା ମୋ ବାପାର ନୁହଁ, ଆମ ଓଡ଼ିଶାର। ସିନେମା ଆମ ଓଡ଼ିଶାର ଅସ୍ମିତା ଓ ସଂସ୍କୃତିର ପରିଚୟ। ଯିଏ ସିନେମାର ଶତ୍ରୁ, ସେ ମୋର ବି ଶତ୍ରୁ। ଆଗାମୀ ପିଢ଼ି ଯେମିତି ଆମକୁ ଗାଳି ନ ଦେଉ, ସେଥିପାଇଁ ମୁଁ ଏମିତି କହୁଥିବି ବୋଲି ସେ କହିଥିଲେ।
ପର୍ସନାଲ ଲାଇଫରେ ମୋର କ'ଣ ଦୋଷ ଅଛି ସେଟା ମୁଁ ବୁଝିବି ନା ସିନେମାର କ'ଣ ଦୋଷ ଅଛି ତୁ ଦେଖ। Because cinema ମୋର କି ତୋ ବାପର ନୁହଁ। ସିନେମା ହେଉଛି ଆମ ଓଡ଼ିଶାର, ସିନେମା ହେଉଛି ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚେଇବାର ଗୋଟେ ଜରିଆ।
ସେପଟେ ମନୋଜ ମିଶ୍ରଙ୍କ ପ୍ରେସମିଟ୍ ପରେ ତାଙ୍କୁ ଘେରିଥିଲେ ବରିଷ୍ଠ ପ୍ରଯୋଜକ ସବ୍ୟସାଚୀ ମହାପାତ୍ର ଓ ନିର୍ଦ୍ଦେଶକ ତାପସ ସରଘରିଆ। ସବ୍ୟସାଚୀ କହିଛନ୍ତି ଯେ ମନୋଜ ମିଶ୍ର ଏଭଳି ବକ୍ତବ୍ୟ ଦେବା ବନ୍ଦ କରନ୍ତୁ। ଓଡ଼ିଶାରେ ଭଲ ଫିଲ୍ମ ପାଇଁ ଚେଷ୍ଟା ଚାଲିଛି, ଭଲ ଫିଲ୍ମ ବି ହେଉଛି। ସବୁ ନିର୍ଦ୍ଦେଶକଙ୍କୁ ଏମିତି ଦୋଷାରୋପ କରିବା ଗ୍ରହଣଯୋଗ୍ୟ ନୁହଁ। ଅଭିନେତା ଜିତୁ ରାଉତ ମଧ୍ୟ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ମନୋଜ ମିଶ୍ରଙ୍କୁ ଚେତାବନୀ ଦେଇଥିଲେ। ଏହାପରେ ମନୋଜ ମିଶ୍ର ଜିତୁ ରାଉତ କରିଥିବା ପୋଷ୍ଟର ସ୍କ୍ରିନସଟ୍ ସେୟାର କରି କହିଥିଲେ ଯେ ମୋର ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ ଜିତୁ ରାଉତ ଓ ନିର୍ଦ୍ଦେଶକ ସଂଘ ଦାୟୀ ରହିବେ। ସେପଟେ ନିର୍ଦ୍ଦେଶକ ତାପସ ସରଘରିଆ ମଧ୍ୟ ରଖିଥିଲେ କଡ଼ା ପ୍ରତିକ୍ରିୟା। ଖାଲି କଥା ନୁହେଁ, କାମରେ କରି ଦେଖାଇବାକୁ ମନୋଜଙ୍କୁ ଆହ୍ୱାନ ଦେବା ସହ ଏହାଦ୍ୱାରା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବନି ବୋଲି ସଫା ସଫା ଶୁଣାଇଛନ୍ତି। ତେବେ ଗତବର୍ଷ ଅକ୍ଟୋବରରେ ବିବାଦ ଘେରକୁ ଆସିଥିଲେ ଅଭିନେତା ମନୋଜ ମିଶ୍ର। ତାଙ୍କ ଅଭିନୀତ ମାଇଣ୍ଡ ଗେମ୍ ସିନେମାର ରିଲିଜକୁ ନେଇ ସମସ୍ୟା ଏବଂ ଅରିନ୍ଦମଙ୍କ ଅଭିନୀତ ରାମ୍ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ କରାଇ ଦିଆନଯିବାକୁ ନେଇ ତେଜିଥିଲା ବିବାଦ। ସ୍ଥିତି ଏମିତି ହେଇଥିଲା ଯେ Utkal Cine Chamber of Commerce ମନୋଜଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଥିଲା। ତେବେ ଆଗକୁ ଏହି ଅଲିଉଡ୍ କଳି କ'ଣ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga Today Live.